ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ତଥା ବାସ୍ତୁ ଦିଗ୍ଦର୍ଶକ ସନ୍ତୋଷ କୁମାର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ମାର୍ଚ୍ଚ 29ରୁ କାନ୍ଦିବେ 5 ରାଶି, ସବୁ କିଛି ଛାରଖାର କରିଦେଇ ପାରନ୍ତି ଶନି ଗ୍ରହ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାର୍ଚ୍ଚ 29ରୁ ଶନିଗ୍ରହ ଚଳନ କରୁଛନ୍ତି ମୀନ ରାଶିକୁ। ଏହି ଚଳନ ସମୟରେ କେଉଁ ରାଶି ପାଇଁ କ'ଣ ଦେବେ ଶୁଭାଶୁଭ ଫଳ ବା କେଉଁ 5ଟି ରାଶି, ଯେଉଁ 5ଟି ରାଶିଙ୍କ ପାଇଁ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ ଶନି, ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ଏବଂ ବାସ୍ତୁ ଉପରେ ଆଧାରିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଯେ ଏହି ଚୈତ୍ର ମାସ ବା ମୀନ ମାସ 16 ଦିନ, ଅର୍ଥାତ୍ ମାର୍ଚ୍ଚ 29 ତାରିଖ ଶନିବାର ରାତ୍ର 9ଟା 55 ମିନିଟ୍ ସମୟରେ ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନରାଶିକୁ ସଞ୍ଚାର କରୁଛନ୍ତି ଶନିଗ୍ରହ। ଦର୍ଶକ ବନ୍ଧୁ, ଏଇ ଶନି ଗୋଚର ବା ଚଳନ ସମୟରେ ଅନେକ ଗୁଡ଼ିଏ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବେ ଏ 12 ଗୋଟି ରାଶିମାନଙ୍କୁ। ଏହାର ବିସ୍ତୃତ ଭିଡ଼ିଓ ମଧ୍ୟ ଅପଲୋଡ଼ ହୋଇସାରିଛି, ଆପଣ ଡେସ୍କ୍ରିପସନ୍ରୁ ତା'ର ଲିଙ୍କ୍ ପାଇନେବେ। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଦେଖିନେବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଶନି ଚଳନ ଫଳରେ ଯେଉଁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଶନିଗ୍ରହ, ସେଇ 5 ଗୋଟି ରାଶି ବିଷୟରେ ଆଲୋଚନା କରିବା ଯେ ଯେଉଁ 5 ଗୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଶନିଗ୍ରହ। ଦର୍ଶକ ବନ୍ଧୁ, ଆରମ୍ଭ ହେବାକୁ ଯାଉଛି ଶନିଙ୍କ ଗୋଚର ଏବଂ ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଯାହାକି ସୂର୍ଯ୍ୟପରାଗ। ଏ ଦୁଇଟି ବିଷୟ, ଅର୍ଥାତ୍ ଗୋଟେ ଶନି ଚଳନ ଏବଂ ଆଉ ଗୋଟେ ସୂର୍ଯ୍ୟପରାଗ, ଏ ଦୁଇଟି ବିଷୟକୁ ଆଧାର କରି ଏକ ମହାଜାଗତିକ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ଏ ଗ୍ରହମାନେ କିଛି ଦିନ ଅବଧିରେ ରାଶି ପରିବର୍ତ୍ତନ କରିଥାନ୍ତି, ଆଉ ସେହି ଅନୁଯାୟୀ ବିଭିନ୍ନ ରାଶିରେ ଭଲ ଏବଂ ଖରାପ ପ୍ରଭାବ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଏ ମୀନ ରାଶିରେ ଶନିଙ୍କର ଆଗମନ ମେଷ ସମେତ 5ଟି ରାଶିର ଲୋକଙ୍କ ଜୀବନରେ ଖରାପ ପ୍ରଭାବ ପକାଇପାରେ। ବିଶେଷ କରି ସେମାନଙ୍କ କ୍ୟାରିୟର, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିପାରେ। ସାମାନ୍ୟ ସତର୍କତା ଅବଲମ୍ବନ ଅନେକ ଅଘଟଣ ଘଟିପାରେ। ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନି ଗ୍ରହ ମାର୍ଚ୍ଚ 29 ତାରିଖରୁ ମୀନ ରାଶିରେ ପ୍ରବେଶ କରିବେ, ଯାହାଫଳରେ 5 ଗୋଟି ରାଶିରେ ପଡ଼ିବ ମହାପ୍ରଭାବ। ତେବେ ଏହି କିଛି ମଧ୍ୟରେ ହିଁ 5ଟି ରାଶିରେ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ 5 ଗୋଟି ରାଶି ବିଷୟରେ ଆଲୋଚନା କରିବା। ପ୍ରଥମେ କର୍କଟ ରାଶି। ଶନିଙ୍କ ଏହି ରାଶି ପରିବର୍ତ୍ତନ କର୍କଟ ରାଶିର ବ୍ୟକ୍ତିଙ୍କ ଅତ୍ୟନ୍ତ ଖରାପ ଘଟାଇପାରେ। ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଶନିଙ୍କ ରାଶି ପରିବର୍ତ୍ତନ କ୍ୟାରିୟରରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିପାରେ, କିନ୍ତୁ ଧୈର୍ଯ୍ୟର ସହିତ କାମ କଲେ ସବୁକିଛି ସହଜ ହୋଇଯିବ। ଏହାପରେ କନ୍ୟା ରାଶି। ଶନିଙ୍କ ଗମନାଗମନ ଆର୍ଥିକ ସଙ୍କଟ ପରିସ୍ଥିତି ସୃଷ୍ଟି କରିପାରେ। ଆଜିଠାରୁ ଖର୍ଚ୍ଚ ବଢ଼ିପାରେ। ସଞ୍ଚୟ ଥିବା ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଖାଦ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଅଯଥା ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଅଧିକ। ବିବାଦ ଆଡ଼କୁ ଠେଲି ହୋଇଯିବେ। ବଡ଼ ଧରଣର କିଛି ଅଘଟଣ ଘଟିପାରେ। ଏହାପରେ ବିଛା ରାଶି। ଏହି ରାଶିର ବ୍ୟକ୍ତି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଚିନ୍ତାରେ ପକାଇପାରେ। ବେପରୁଆ ହେଲେ ଅଧିକ ଖର୍ଚ୍ଚାନ୍ତ ହେବେ। ଏହି ଅବଧି ମଧ୍ୟରେ ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏହାପରେ ମକର ରାଶି। ଶନି ଗ୍ରହଙ୍କ ରାଶି ପରିବର୍ତ୍ତନ ହେତୁ ପାରିବାରିକ ଜୀବନ ପ୍ରଭାବିତ ହୋଇପାରେ। ଘର ଏବଂ ଅଫିସ ମଧ୍ୟରେ ସମନ୍ୱୟ ସୃଷ୍ଟି କରିବାରେ ଅସୁବିଧା ହୋଇପାରେ।
ଏହା ଉଭୟ କାର୍ଯ୍ୟ ଏବଂ ପାରିବାରିକ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହି ମାସ ପରେ ସମୟ ଅନୁକୂଳ ହେବ। ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଏହାପରେ ବୃଷ ରାଶି। ଚାହୁଁଥିବା କାମ ସମ୍ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ପ୍ରକାରର ସମସ୍ୟା ଦେଇ ଗତି କରିପାରନ୍ତି। ଅନେକ କାର୍ଯ୍ୟରେ ବିଫଳ ମଧ୍ୟ ହୋଇପାରନ୍ତି। ଆର୍ଥିକ ସଙ୍କଟ ଦେଖାଯିବ। ଶାରୀରିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯେଉଁଥିପାଇଁ ଆପଣଙ୍କ ପରିବାର ସଦସ୍ୟ ମଧ୍ୟ ବିରକ୍ତ ହୋଇପାରନ୍ତି। ଜଗି ରଖି ନ ଚଳିଲେ ବଡ଼ ବିପଦକୁ ସାମ୍ନା କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ଯେ ଶନି ଚଳନ ସମୟରେ କେଉଁ ପାଞ୍ଚଟି ରାଶିଙ୍କର ଅତ୍ୟନ୍ତ ଅଶୁଭ ସମୟ ଏବଂ ଏହାର ପ୍ରତିକାର ନିମନ୍ତେ ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ ବା ସୁନ୍ଦରାକାଣ୍ଡ ମଧ୍ୟ ପାଠ କରିପାରିବେ, କିମ୍ବା ମଙ୍ଗଳବାର ଏବଂ ଶନିବାର ହନୁମାନ ଦର୍ଶନ କରନ୍ତୁ, କିମ୍ବା ସୋମବାର ଦିନ ଶିବ ଦର୍ଶନ କରନ୍ତୁ। ଆପଣଙ୍କର ରାଶି ଏବଂ ଗୋତ୍ରରେ ଆପଣ କ୍ଷୀର ଲାଗି ମଧ୍ୟ କରିପାରିବେ ବା ଗଙ୍ଗାଜଳ ଲାଗି କରିପାରିବେ। ଏହା କରିବା ଦ୍ୱାରା ଆପଣ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।